ହେଉଛି ନୂଆ ବୋଉ ସୁଟିଂ ସେଟ୍, ସିରିଏଲ୍ ନୂଆ ବୋଉ, ତରଙ୍ଗର ନମ୍ବର 1 ସିରିଏଲ୍। ସମସ୍ତେ ଦେଖନ୍ତୁ, ସୁଟିଂ ସମୟରେ ମେକିଂ ହେଉଛି, କେମିତି ସୁଟିଂ ହେଉଛି, କେମିତି କ'ଣ ହେଉଛି, ହିରୋ କେମିତି ନାଚୁଛନ୍ତି, ହିରୋଇନ୍ କେମିତି ନାଚୁଛନ୍ତି, ତାଙ୍କୁ କୋରିଓଗ୍ରାଫର କେମିତି କୋରିଓଗ୍ରାଫି କରୁଛନ୍ତି, କ୍ୟାମେରାମ୍ୟାନ୍ କେମିତି କ୍ୟାମେରା କରୁଛନ୍ତି, ଏସବୁ ଜିନିଷକୁ ଏଇ ମେକିଂ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ। ଆତ୍ମା ଟିଭି ଆପଣମାନଙ୍କ ପାଖରେ ପହଞ୍ଚଉଛି। ସମସ୍ତେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତ ସାଙ୍ଗଙ୍କ ନିକଟରେ ଏସବୁକୁ ସେୟାର କରନ୍ତୁ। କୋରିଓଗ୍ରାଫର ସ୍ମାଇଲ୍ ଏଲ୍ ଏମ୍ ଜିତୁ କେମିତି ସୁନ୍ଦର ଭାବରେ କୋରିଓଗ୍ରାଫି କରୁଛନ୍ତି ଏବଂ ଡାଇରେକ୍ଟର ବସି ଫ୍ରେମ୍ ଦେଖୁଛନ୍ତି। ତା ସଙ୍ଗେ ସଙ୍ଗେ ଆସିଷ୍ଟାଣ୍ଟ ଡାଇରେକ୍ଟର ଲିରିକ୍ସ ଡାକୁଛନ୍ତି। ଏ ଆମର ଆର୍ଟିଷ୍ଟ ସନି, ଯିଏ ନୂଆ ବୋଉର ହିରୋ ଏବଂ ହିରୋଇନ୍। ଆଜି ଚାଲିଛି ଗୋଟିଏ କାଫେ, କଫି ସପ୍, ତାରି ସିକ୍ୱେନ୍ସଟି। ସିକ୍ୱେନ୍ସ ଭିତରେ ଦୁହେଁ ଗୀତରେ ମଜିଯାଇଛନ୍ତି। ଗୀତଟିକୁ କୋରିଓଗ୍ରାଫର କୋରିଓଗ୍ରାଫି କରିଛନ୍ତି ଅତି ସୁନ୍ଦର ଭାବରେ। ସମସ୍ତେ ଦେଖନ୍ତୁ, ଗୀତକୁ ଦେଖନ୍ତୁ ଏବଂ ସିରିଏଲକୁ ଦେଖୁଥାନ୍ତୁ ଏବଂ ଏଇ ମେକିଂ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, କାହିଁକି ନା ଏ ମେକିଂ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ଚ୍ୟାନେଲ, ଟେକ୍ନିସିଆନମାନଙ୍କ ଚ୍ୟାନେଲ। କାରଣ ଯେଉଁମାନେ ପଛପଟେ ରହିଯାଇଛନ୍ତି, କ୍ୟାମେରାର ପଛପଟେ ରହିଯାଇଛନ୍ତି, ଏ ହେଉଛି ସେମାନଙ୍କ ଚ୍ୟାନେଲ। ସେମାନଙ୍କୁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ନେଇ ଆସିଛି ଆତ୍ମା ଟିଭି ତାର ଏହି ଚ୍ୟାନେଲଟିକୁ। ସମସ୍ତ ଟେକ୍ନିସିଆନଙ୍କ ଅବଦାନ ବହୁତ ରହିଛି। ଡିରେକ୍ଟର କୁହନ୍ତୁ, ଆସିଷ୍ଟାଣ୍ଟ ଡିରେକ୍ଟର କୁହନ୍ତୁ, କୋରିଓଗ୍ରାଫର କୁହନ୍ତୁ କିମ୍ବା ପ୍ରଡକ୍ସନ୍ ମ୍ୟାନେଜର କୁହନ୍ତୁ, ଲାଇଟ୍ ପିଲା କୁହନ୍ତୁ, ଯେଉଁମାନେ ଲାଇଟ୍ ଇକ୍ୱିପମେଣ୍ଟକୁ ଟେକି ଏଇପଟେ ରଖନ୍ତି ବି ଅନ୍ୟପଟେ ରଖନ୍ତି, ଚାରିଆଡ଼େ ବୁଲି ବୁଲି ସୁଟ୍ କରନ୍ତି, ତାଙ୍କ କଥା କୁହନ୍ତୁ, କ୍ୟାମେରାମ୍ୟାନଙ୍କ କଥା କୁହନ୍ତୁ, କ୍ୟାମେରା ଆସିଷ୍ଟାଣ୍ଟଙ୍କ କଥା କୁହନ୍ତୁ, କ୍ୟାମେରା କେୟାରଟେକରଙ୍କ କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ପ୍ରଡକ୍ସନ୍ ବୟ ବା ଯାହାକୁ ଆମେ ସ୍ପଟ୍ ବୟ ବୋଲି କହୁଥାଉ, ସ୍ପଟ୍ ବୟ, ସେମାନଙ୍କ କଥା ବି କୁହନ୍ତୁ। କୋରିଓଗ୍ରାଫର ସୁନ୍ଦର ଭାବରେ କୋରିଓଗ୍ରାଫି କରୁଛନ୍ତି ବର୍ତ୍ତମାନ। ତାପରେ ଆମ ହିରୋ ଏବଂ ହିରୋଇନ୍ ଦୁହେଁ ନାଚିବେ। ସୁନ୍ଦର ଭାବେ ଗୀତଟି କୋରିଓଗ୍ରାଫି କରୁଛନ୍ତି କୋରିଓଗ୍ରାଫର। ଆପଣଙ୍କ ମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଏମିତି ଲାଗି ରହିଥାଉ, ଯାହାଦ୍ୱାରା କି ଆତ୍ମା ଟିଭି ଚେଷ୍ଟା କରୁଛି ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ତାରି ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମ। ଆପଣମାନେ ସବୁ ଦେଖୁଥାନ୍ତୁ, ଏଇ ଆତ୍ମା ଟିଭିକୁ ସେୟାର କରନ୍ତୁ ଆପଣମାନଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ସମସ୍ତଙ୍କ ପାଖରେ ଏଇ ଆତ୍ମା ଟିଭିକୁ ସେୟାର କରନ୍ତୁ। ତାହେଲେ ଯେ ଆତ୍ମା ଟିଭି ଆପଣମାନଙ୍କ ପାଖକୁ ତାରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ନେଇକି ଆସିବ।
ରେଡି।
ସୁଜୟ ଭାଇ।
ଚାଲିଛି, ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ବାସ୍, କୋରିଓଗ୍ରାଫର ତାଙ୍କର ପ୍ରାକ୍ଟିସ୍ କରାଉଛନ୍ତି ଆର୍ଟିଷ୍ଟଙ୍କୁ, ଆର୍ଟିଷ୍ଟ କେମିତି ନାଚିବେ, କେମିତି ନାଚିଲେ ଭଲ ଲାଗିବ ଏବଂ ଆପଣମାନେ
ଫିକ୍ସ କ୍ୟାମେରା ଲାଗୁନାହିଁ। ହାଁ।
ଏଇ 2 ମିନିଟ୍ 2.5 ମିନିଟ୍ର ଗୀତକୁ ସୁନ୍ଦର ଭାବରେ ଉପଭୋଗ କରିବେ, ଏତିକି ଆମେ କାମନା କରୁଛୁ।
ହଲୁଛି କ'ଣ ଏଇଟା?
ଏବଂ ସୁନ୍ଦର ଭାବରେ କୋରିଓଗ୍ରାଫର କୋରିଓଗ୍ରାଫି କରୁଛନ୍ତି। ଆପଣ ଉଦ୍ୟମ ଚେଷ୍ଟା ଯେମିତି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କୁ ଯେମିତି ସୁନ୍ଦର ଲାଗିବ, ସେଇଭଳି ସେ ଚେଷ୍ଟା କରୁଛନ୍ତି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଏଇ ଚ୍ୟାନେଲଟି ହେଉଛି ଆପଣମାନଙ୍କର, ସହଜନଙ୍କର। ଏଇ ଚ୍ୟାନେଲଟି ହେଉଛି, ସେଇଥିପାଇଁ ସମସ୍ତେ ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଟିଭି ଚ୍ୟାନେଲକୁ, ଆତ୍ମା ଟିଭି, ଆତ୍ମା ଟିଭି।
ସ୍ୱପ୍ନରେ ଭାସୁ ତୁ ଅମାୟରୁ।
ଅଲଗା ତିନିଟା ଚାରିଟା ହେଇଯିବ, ହବନି ସେମିତି କ୍ୟାମେରା। ହାଁ।
ସାଉଣ୍ଡ କୋଉଠି?
ଏ ବାବା, ଆଉ 2ଟା ରାତିରେ ଆଉ ହଇରାଣ କରନି ମ।
ଆସିବ।
ଆପଣଙ୍କ ଗୀତ ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ସେ ସମସ୍ତଙ୍କ ଭିଡ଼ିଓ।
ଭାଇ, ଆପଣଙ୍କ ଗୀତ ଚାଲିଛି, ଆପଣ କେତେ ଖୁସି ଅଛନ୍ତି? ଦେଖିବା।
ଡିଜେ ବାଲା ବାବୁ, ଗାନା ବଜାଅ।
ହ୍ୟାଣ୍ଡେଲରେ ଫାଷ୍ଟ ଯିବି, ପୁଣି ସେଠି ବ୍ଲକ୍ ଲଗେଇକି ଯିବି, ଗୋଟେ ଷ୍ଟେପ୍ ବ୍ଲକ୍ ଗୋଟେ ଲଗେଇକି। ଝିଅ ସେଠି ଆସିଛି, ଦୁଇ ଜଣ ଆସିଛନ୍ତି, ଭଲ ଲାଗିବ।
ଆପଣ ଏଠି ମେକଅପ୍ ମ୍ୟାନ୍ ଅଛନ୍ତି, କ'ଣ କହୁଛନ୍ତି?
ଓମା ହେରୁ, ଓମା ହେରୁ, ସୋଲୋ, ଓନ୍ଲି ସୋଲୋ। ଚାଲେ, ଖାଲି ଓମା ହେରୁ, ଓମା ହେରୁ।
ଆରେ।
ଆସ। ଦାଦା, ବ୍ଲକ୍ ଫ୍ରେମ୍ ଝିଅଟେ ସୋଲୋ ରିଆକ୍ସନ, ଓମା ହେରୁ ଯୋଉ ସେ ରିଆକ୍ସନ, ଦେନ୍ ଆର ଏଣ୍ଟ୍ରି। ଓକେ।
ନୂଆ ବସରେ ସୁଟିଂ ଚାଲିଛି, ନୂଆ ବସରେ ଆଉ।